ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଆଶ୍ରମ ସ୍କୁଲରେ ମହେନ୍ଦ୍ର ମହାନ୍ତ ନାମକ ଜଣେ ଯୁବକ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପୁଲିସ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଦର୍ଶାଇଥିବା ବେଳେ ମୃତକଙ୍କ ସ୍ତ୍ରୀ ଲିଲିମଣି ମହାନ୍ତ କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ମୋର ଏଇ ଦୁଇଟା ଛୋଟ ଛୋଟ ଛୁଆ, ମୁଁ କିସ କରିବି? ମୋର ଯାଞ୍ଚଟା ଦରକାର ନିହାତି ଜରୁରୀ। ଏଇଟା ମୋର ତ ଆଉ କେହି ଲୋକ ନାହିଁ ନା। ମୋର ଏଇ ଦୁଇଟା ଛୁଆ ନେଇ ମୁଁ କୋଉ ଜାଗାରେ ରହିବି? ମତେ କିଏ ରଖିବ ନା କିଏ ପୋଷିବ? ମୋର ଏଇଟା ନିହାତି ଜରୁରୀ। ଆଜି ଯଦି ମୋ ସ୍ୱାମୀକୁ ମାରିଦେଲେ, କାଲକେ ତ ମତେ ମାରିବେ ଆସିକରି। ସ୍କୁଲରେ ଥିଲେ, ଭାତ ଖାଇବା ପାଇଁ ଘର ଆସିଥିଲେ। ମୁଁ ଭାତ ବାଢ଼ିତେ ଗଲି, ସେତେବେଳେ ଗୋଟେ ଫୋନ୍ କଲ୍ ଆସିଲା କି ସେମାନେ କଲେ ମୁଁ ଜାଣିନି। କଥା ହଉଥିଲେ ଆମ ଦୁଆର ସାମ୍ନା ଟ୍ରାକ୍ଟର ପାଖରେ। ଦେଖିକରି ମୁଁ ଘରକୁ ପଶିଗଲି। ଆଉ ଥରେ ଦେଇକରି ବାହାରି ଆସିଲି, ଦେଖିଲି ଅଛି। ଆଉ ଥରକେ ଗଲି, ନାଇଁ ନାଇଁ। ତାପରେ ଆଉ ଥରେ ବାହାରିଲି ବେଳକେ ଦେଖୁଛି ଆସିକି ଏଠି ପକେଇ ଦେଇଛନ୍ ଆମ ଦୁଆରରେ ମାରିକିନା।
ତାପରେ କଣ ହେଲା?
କଣ ହେଲା, ଆମେ ଡାକିଲି, ଡାକି ଯାଇକରି ଏମିତି ଟେକିଦେଲି ମା ଝିଅ। ଟେକିଲା ବେଳକୁ ସେଇ ପାଟିରୁ ଗୋଟେ ପ୍ଲାଷ୍ଟିକ ଦୁନା ବାହାରିଲା। ମୁରୁମ ମାଟି ଥିଲା ତା ପାଟି ଭିତରେ। ଏମିତି କରି ଟାଣି ବାହାରିଦେଲି। ବ୍ଲଡ ଯୋଉଠି ପଡିଥିଲା ମୋ ସ୍ୱାମୀ, କିନ୍ତୁ ଏତିକିଟା ବି ବ୍ଲଡ ପଡିନି।
ଏବେ କଣ ଏହାକୁ କେମିତି ଭାବୁଛନ୍ତି, କଣ ହେଇଥାଇପାରେ?
କଣ ହେଇଥାଇପାରେ ମାନେ ସ୍କୁଲ ଉପରେ ଟିକେ ଯାଞ୍ଚ ଦରକାର ମୋର।
କିଏ ଦେଇଥିଲା ତାଙ୍କୁ କୌଣସି ଧମକ ଫମକ ଆଗରୁ ଆସିଥିଲା?
ହଁ, ଏଇ ଶ୍ୟାମସୁନ୍ଦର ଟୁଡୁ।
କିଏ ସେ?
ଯିଏ ହେଡ ସାର୍।
Head sir.
ହଁ।
ତ ଏଥିରେ ଯୋଉ ସେଦିନ ଯୋଉ ଘଟଣା ହେଲା, ସେ କାହାରି ନାମ ପ୍ରକାଶ କରିଥିଲେ?
କରିଥିଲା ଆଜ୍ଞା।
କାହା କାହା ନାମ?
କରିଥିଲା, କହିଥିଲା ବୁବୁନ କି ବିଶେଷର, ସେଟା କହିଛି। ଆଉ ଗୋଟେ କହିଛି ଅଜିତ କି ଅଙ୍ଗଦ କି କନ୍ଦ, ଏଇଗା କହିଛି।
ଏଥିରେ ହେଡମାଷ୍ଟରଙ୍କ ସମ୍ପୃକ୍ତି ବୋଲି ଭାବୁଛନ୍ତି ଆପଣ?
ହଁ, ପୁରା ଭାବୁଛେ।
ତ ଏ ଥାନାରେ ଦେଲେ, ଏ କଣ ତଦନ୍ତ ଠିକ ଭାବରେ ହେଇଛି?
ନା, ତଦନ୍ତ ଠିକ ଭାବରେ ହେଇନି। ସେମାନେ ନା କହୁଛନ୍ତି କି ନା ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ଯଦି ହେଇଛି, ଆପଣ ତ ଲିଖିତ ଆକାରରେ ଲିଖିତ ଯାହା ଦେଇଛନ୍ତି ସେଇ
ସେ ମୋ ଲେଖବା ଗୁଡା ବି ଭୁଲ ଲେଖିଛନ୍।
କିଏ ଲେଖିଛି? ସେ ଲେଖା କିଏ ଲେଖିଲା?
ସେଟା ଲେଖବାଟା ବି ତ ମୁଁ ସାର୍, ସେଟା ଗୋଟେ ଓକିଲ ଲେଖିଥିବ ବୋଧେ କେନା।
ତୁମେ ଜାଣନି କିନ୍ତୁ ଦସ୍ତଖତ
ନା, ହଁ, ମତେ ଦସ୍ତଖତ ଗୋଟେ କାଗଜରେ ଲେଖା କରେଇଲେ ଯେ ଆଉ ଗୋଟେ କାଗଜରେ ଦସ୍ତଖତ ମାରି ସେଇଟାରେ ଉଠେଇ ଦେଇଥିବେ।
ସେଟା କିଏ କରେଇଲା?
ସେଇଠି ସେଇ ଗୋଟେ ପୁଲିସଟା ଯାଇଥିଲା, କହିଲେ ଆଉ ଗୋଟେ କାଗଜରେ ଲେଖେଇ କରି ଉଠେଇବୁ ହେଲା କହିଲା।
ଏଠି କଣ ପୋଲିସ ମାନଙ୍କର ବି ସମ୍ପୃକ୍ତି ରହୁଛି?
ରହିଥିବ ସାର୍ ପୁରା। ମୋର ଏଇ ଦୁଇଟା ଛୋଟ ଛୋଟ ଛୁଆ, ମୁଁ କିସ କରିବି? ମୋର ଯାଞ୍ଚଟା ଦରକାର ନିହାତି ଜରୁରୀ। ଏଇଟା ମୋର ତ ଆଉ କେହି ଲୋକ ନାହିଁ ନା। ମୋର ଏଇ ଦୁଇଟା ଛୁଆ ନେଇ ମୁଁ କୋଉ ଜାଗାରେ ରହିବି? ମତେ କିଏ ରଖିବ ନା କିଏ ପୋଷିବ? ମୋର ଏଇଟା ନିହାତି ଜରୁରୀ। ଆଜି ଯଦି ମୋ ସ୍ୱାମୀକୁ ମାରିଦେଲେ, କାଲକେ ତ ମତେ ମାରିବେ ଆସିକରି।
ତେବେ ସ୍କୁଲର ରୋଷେୟା ମହେନ୍ଦ୍ର ମହାନ୍ତଙ୍କର ମୃତ୍ୟୁ ପରେ ତାଙ୍କର ସଂସାର ଉଜୁଡ଼ି ଯାଇଛି, କାହିଁକି ନା ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିବା ବେଳେ ଏବେ ତାଙ୍କ ସ୍ତ୍ରୀ ଓ ଦୁଇ ନାବାଳକ ଛୁଆ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ରୋଷେୟାଙ୍କର ପ୍ରକୃତରେ କିପରି ମୃତ୍ୟୁ ହେଲା ତାହାର ତଦନ୍ତ କରି ତାଙ୍କ ପରିବାରକୁ ସଠିକ୍ ନ୍ୟାୟ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଛନ୍ତି।
ଆଜ୍ଞା, ଆମେ ଆମର ଜଗନ୍ନାଥପୁର ଯେଉଁ ଜ୍ୱାଇଁଟାକୁ ମର୍ଡ଼ର ହେଇଛି। କାଲି ଆମେ ସେନି ଯାଇଥିଲୁ, ଥାନାକୁ ଯାଇଥିଲୁ, ପୁରୁଣା ଥାନା। ତ ଆମ OIC ଆମକୁ ବୁଝେଇଲେ ଯେ ଏଇଟା ତ ଇଏ କେସ୍ ନାହିଁ, ଏଇଟା ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ଏଇଟା ଗାଡ଼ି ଇଏ ମର୍ଡ଼ର, ଗାଡ଼ିରୁ କୁଟିକି ମାରିଛନ୍ତି ତାକୁ। ଆଉ କିନ୍ତୁ ସେଇଟା ଆକ୍ଚୁଆଲି ଗାଡ଼ି ମାରିନି, ଆକ୍ଚୁଆଲି ତାକୁ ମର୍ଡ଼ର ହେଇଛି। ଆଉ ଆମେ FIR ଯାହା କହିବା ପାଇଁ ଯାଇଥିଲୁ, SP OIC sir ତ ମନା କଲେ, ସେମିତି ଲେଖା ହେଇପାରିବନି, ଏଇଟା ଗୋଟେ ଇଏ କେସ୍, ଗାଡ଼ି ଇଏ କେସ୍। ଆଉ ଆମର ସେ ଦାବି ହେଉଛି ଏଟାକୁ ଯେ ଦୋଷୀ ସେ ସଜା ପାଉ। ସେଇଟା ମୋର ଡାଉଟ୍ ହେଉଛି, ଠିକ୍ସେ ତଦନ୍ତ ହେଉନି। ଆମ ସେ ଦାବି ତଦନ୍ତ ଠିକ୍ ହଉ, ନହେଲେ ଆମ ସେ CBI ତଦନ୍ତ ଦିଆଯାଉ। ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି।
ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ସବୁବେଳେ ମହେନ୍ଦ୍ରଙ୍କ ଉପରେ ତାଗିଦ କରୁଥିଲେ, କାହିଁକି ନା ସ୍କୁଲ ପିଲାମାନଙ୍କ ପାଇଁ ହେଉଥିବା ରୋଷେଇର ଅନିୟମିତତାକୁ ନେଇ ମୃତ ମହେନ୍ଦ୍ର ବାରମ୍ବାର ଅଭିଯୋଗ କରୁଥିଲେ। ହୁଏତ ସେଇଥିପାଇଁ ରାତିରେ ତାଙ୍କୁ ଫୋନ୍ ଯୋଗେ ଡାକି ହତ୍ୟା କରାଯାଇଥିବା ସେହି ସ୍କୁଲରେ ରୋଷେଇ କରୁଥିବା ଅନ୍ୟ ଜଣେ ମହିଳା ସୂଚନା ଦେଇଛନ୍ତି।
ତାକୁ ମାନେ ଏକଲା କରନ୍ ସମସ୍ତେ, କେହି କଥାବାର୍ତ୍ତା ତାର ସାଙ୍ଗରେ ନାହିଁ। ସିଏ ରୋଷେଇ କଲେ ୟାକୁ ଛାଡି ଦିଅନ୍ ଏକଲା, ତାର ସାଙ୍ଗରେ କେହି ନାହିଁ। ମାଷ୍ଟର ବି ବୁଝବ ନାଇଁ କି ଆଉ
କାରଣ ପାଇଁ ତାକୁ ଏକଲା କରୁଛନ୍ତି?
କାହାରି ସେ ଇଏ ସତ କଥା କହେ ସବୁବେଳେ, ଛୁଆର ଇଏ ମହତ ଚାହେଁ।
ମାନେ
କିଛି ମାରାମାରି କରେ ନାହିଁ।
ମାଷ୍ଟର ମାନେ ତାହେଲେ ଦୁର୍ନୀତି କରନ୍ତି?
ଆଜ୍ଞା।
ତେଣୁ ଇଏ ତାଙ୍କୁ ବିରୋଧ କଲା ବେଳକୁ ୟା ଉପରେ ରାଗ ରଖୁଛନ୍ତି।
ବହୁତ ରାଗ ଅଛି, ହଁ।
ତ ଆପଣ ତ ରୋଷେଇ କରନ୍ତି, ସେ ବି ରୋଷେଇ କରନ୍ତି, ତ ସେଇ ରୋଷେଇକୁ ନେଇ କିଛି ସେମିତିଆ ରାଗ ଅଛି କି?
ଅଛି, ସେ ଦୁଇ ଜଣ ମାନେ ମିଶେ ନାହିଁ ୟାର ସାଙ୍ଗରେ, ରୋଷେଇ କଲେ ବି ସାଙ୍ଗ ଦିଅନ୍ ନାହିଁ।
ଆଉ 200 ପିଲା ରୋଷେଇ ମାନେ ଏକଲା ହେବ? ସେଇଟା କହିଲେ ବି ତାକୁ ରାଗ।
ତେଣୁ ଏପରି ସାଂଘାତିକ ଅଭିଯୋଗ ଉପରେ କୁଳିଅଣା ଥାନା ପୋଲିସ ସଠିକ ତଦନ୍ତ କରି ପ୍ରକୃତ ଘଟଣା ସାମ୍ନାକୁ ଆଣିବା ଅତି ଜରୁରୀ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।